ଇଏ ହେଉଛି କିଛି ଦିନ ତଳେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ସ୍ୱାମୀ ସ୍ତ୍ରୀଙ୍କ ଭିଡ଼ିଓ।
ଦିନ ଚାଲିଲାଣି, ହଁ? କେତେ ଦିନ ହେଲା ଚାଲିଲାଣି? କେତେ ଦିନ ହେଲା ଚାଲିଲାଣି? ହୁଁ? କେତେ ଦିନ ହେଲା ଚାଲିଲାଣି?
ଆଉ ଇଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଘଟିଥିବା ସେହି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିଡ଼ିଓ।
କେତେ ଥର ଆଉଛୁ? କେତେ ଥର ଆଉଛୁ? କେତେ ଥର ଆଉଛୁ? ଚୁପ୍ କର, ଚୁପ୍ କର, ପାଟି ଚୁପ୍ କର, ଚୁପ୍ କର କହୁଛି, ପାଟି ଚୁପ୍ କର।
ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଇଛୁ। ଗୋଟିକରେ ସ୍ୱାମୀ ସ୍ତ୍ରୀକୁ ଖଟ ଉପରେ ବସାଇ ତାକୁ ପ୍ରଶ୍ନ ପଚାରିବାରେ ଲାଗିଛି, ପ୍ରଶ୍ନ ପଚାରି ପଚାରି ଭିଡ଼ିଓ କରୁଛି ଆଉ ସ୍ତ୍ରୀକୁ ମାଡ଼ ମଧ୍ୟ ମାରୁଛି। ଅନ୍ୟଟିରେ ଗୋଟିଏ ଘର ଭିତରେ ସ୍ୱାମୀ ଏବଂ ତାର ସାଙ୍ଗ ସ୍ତ୍ରୀର ଭିଡ଼ିଓ କରୁଛନ୍ତି। ସ୍ତ୍ରୀ ପାଖରେ ଥିବା ଗୋଟିଏ ଉଲଗ୍ନ ଯୁବକର ମଧ୍ୟ ଭିଡ଼ିଓ କରାଯାଉଛି। ଦର୍ଶକ ବନ୍ଧୁ, ଦୁଇଟି ଅଲଗା ଅଲଗା ଭିଡ଼ିଓ ହୋଇଥିଲେ ମଧ୍ୟ ଏହି ଦୁଇଟି ଗୋଟିଏ କାରଣ ପାଇଁ ଭିଡ଼ିଓ କରାଯାଇଥିଲା, ଆଉ ତାହା ଥିଲା ସ୍ତ୍ରୀର ପରକୀୟା ପ୍ରୀତି। ହଁ ଦର୍ଶକ ବନ୍ଧୁ, ଗୋଟିଏ ଦୃଶ୍ୟରେ ସ୍ତ୍ରୀ ଅନେକ ଦିନ ଆଗରୁ ଗୋଟିଏ ଯୁବକ ସହିତ ପ୍ରେମ ସମ୍ପର୍କରେ ଥିଲା, କିନ୍ତୁ ସ୍ୱାମୀ ହଠାତ୍ ସ୍ତ୍ରୀର ପ୍ରେମ ସମ୍ପର୍କ ବିଷୟରେ ଜାଣିପାରିଥିଲା। ସେଥିପାଇଁ ଘର ଭିତରେ ସ୍ତ୍ରୀକୁ ବସାଇ ଖଟ ଉପରେ ସ୍ତ୍ରୀର ଭିଡ଼ିଓ କରି ତାକୁ ପ୍ରଶ୍ନ ପଚାରି ପଚାରି ଲାଗିଥିଲା, ସ୍ତ୍ରୀକୁ ମାଡ଼ ମାରିବାରେ ଲାଗିଥିଲା। ଆଉ ଠିକ୍ ସେମିତି ପୁରୀ ଜିଲ୍ଲାରେ ମଧ୍ୟ ସେ ସମାନ ଘଟଣା ଘଟିଥିଲା। ସ୍ତ୍ରୀ ଶିକ୍ଷୟିତ୍ରୀ ଯେତେବେଳେ ସେହି ସ୍କୁଲର ଜଣେ ପ୍ରେମିକ ଶିକ୍ଷକ ସହିତ ବନ୍ଦ ଘର ଭିତରେ ପ୍ରେମ କରୁଥିଲା, ଶାରୀରିକ ସମ୍ପର୍କ ରଖୁଥିଲା, ସେତିକିବେଳେ ସ୍ୱାମୀ ପହଞ୍ଚି ଯାଇଥିଲା। ସ୍ୱାମୀ ସହିତ ସ୍ୱାମୀର ସାଙ୍ଗ ମଧ୍ୟ ଥିଲା, ଯାହାଫଳରେ ସେଇ ଦୁଇ ଜଣଙ୍କର ମଧ୍ୟ ଭିଡ଼ିଓ କରାଯାଇଥିଲା ଆଉ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଥିଲା। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଯଦି କାହାର ସ୍ତ୍ରୀ ସ୍ୱାମୀ ଥାଉ ଥାଉ ପରପୁରୁଷଙ୍କ ସହିତ ଅବୈଧ ସମ୍ପର୍କରେ ଲିପ୍ତ ହେବ, ପରପୁରୁଷଙ୍କ ସହିତ ଏମିତି ସମ୍ପର୍କ ରଖିବ, ତାହେଲେ ତାର କ'ଣ କିଛି ଭୁଲ ନଥାଏ? ଯଦି ସ୍ୱାମୀ ଏଭଳି ଅବସ୍ଥାରେ ନିଜ ସ୍ତ୍ରୀକୁ ଧରିବ ଆଉ ସେଇ ସ୍ତ୍ରୀକୁ ହାତ ଉଠାଇ ମାଡ଼ ମାରିବ, ତାହେଲେ ତାକୁ କ'ଣ ପୋଲିସ ଆରେଷ୍ଟ କରି ଗିରଫ କରିନେବ? ଦର୍ଶକ ବନ୍ଧୁ, ଏଇଠି ସମସ୍ତେ କହୁଛନ୍ତି କି ଭୁଲ କେବଳ ସ୍ତ୍ରୀର ଥିଲା। ସ୍ତ୍ରୀ କାହିଁକି ହାତ ଧରି ବାହାଇଥିବା ସ୍ୱାମୀକୁ ପିଠି ପଛପଟେ ଧୋକା ଦେଉଥିଲା? କାହିଁକି ସ୍ୱାମୀ ଥାଉ ଥାଉ ଏମିତି ଅନ୍ୟ ଜଣେ ପୁରୁଷଙ୍କ ସହିତ ସମ୍ପର୍କ ରଖିଥିଲା? ଏହା ଯଦି ଭୁଲ ସ୍ତ୍ରୀର ନୁହଁ, ତାହେଲେ ସ୍ୱାମୀର ଭୁଲ କେମିତି ହେଲା? ଯଦି ସେ ସମାନ ଅବସ୍ଥା ସ୍ୱାମୀ କୌଣସି ଝିଅ ସହିତ ଘର ଭିତରେ ଥିବାବେଳେ ସ୍ତ୍ରୀ ଯଦି ଧରିଥାଏ, ତାହେଲେ ସିଏ କେମିତି ପୋଲିସ ସ୍ୱାମୀ ଏବଂ ସେଇ ଅଲଗା ଯୁବତୀଙ୍କୁ ପୋଲିସ ଆରେଷ୍ଟ କରି ନେଇଥାଏ? କିନ୍ତୁ ଘଟଣା ଏଇଠି ସମ୍ପୂର୍ଣ୍ଣ ଓଲଟା ଘଟିଛି। ଯେତେବେଳେ ସ୍ୱାମୀ ସ୍ତ୍ରୀର ଏବଂ ତା ସ୍ତ୍ରୀର ପ୍ରେମିକର ଭିଡ଼ିଓ କରିଥିଲା, ଉଭୟଙ୍କୁ ମାଡ଼ ମାରିଥିଲା ଏବଂ ଉଲଗ୍ନ ଅବସ୍ଥାରେ ଚଲେଇ ଚଲେଇ ଥାନାକୁ ନେଇଥିଲା, ସେତେବେଳେ ସ୍ୱାମୀକୁ କୁହାଯାଇଥିଲା କି ସେ କୁଆଡ଼େ ଆଇନକୁ ହାତକୁ ନେଇଥିଲା। ସେଥିପାଇଁ ସ୍ୱାମୀକୁ ଏବଂ ତାର ସାଙ୍ଗକୁ ଗିରଫ ମଧ୍ୟ କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତ ଦୋଷୀ ଏବେ ମଧ୍ୟ ବାହାରେ ବୁଲୁଥିବା ନେଇ ସୂଚନା ମିଳିଛି। ଆପଣ ନିଜେ ଟିକେ କୁହନ୍ତୁ, ଏଇଭଳି ଅବସ୍ଥାରେ ଯଦି ସ୍ତ୍ରୀମାନଙ୍କୁ ସେମାନଙ୍କ ସ୍ୱାମୀମାନେ ରଙ୍ଗେ ହାତ ଧରିବେ, ସ୍ୱାମୀ ଥାଉ ଥାଉ ସ୍ତ୍ରୀ ଅନ୍ୟ କୌଣସି ପୁରୁଷଙ୍କ ସହିତ ପ୍ରେମ କରୁଥିବା ବେଳେ ସ୍ୱାମୀ ହାତରେ ଧରା ପଡ଼ିଯିବେ, ତାହେଲେ କ'ଣ ସେ ସ୍ତ୍ରୀମାନଙ୍କର କିଛି ଭୁଲ ନଥାଏ? ନା ସ୍ୱାମୀ ସେଇଠି ସବୁକିଛି ଦେଖିଲା ପରେ ସେ ଚୁପ୍ ବସିଯିବା ଉଚିତ ହେବ? ଦର୍ଶକ ବନ୍ଧୁ, ଯେତେବେଳେ ସ୍ତ୍ରୀଟିଏ ଅନ୍ୟ ପୁରୁଷଙ୍କ ପାଖରେ ରହିଥିବା ବେଳେ ସ୍ୱାମୀ ଦେଖିଦିଏ, ସ୍ୱାମୀ ସେଇଠି କ'ଣ କରିବା ଦରକାର? ଏଇ ଦୁଇ ଜଣ ସ୍ୱାମୀ ସମାନ କରିଥିଲେ, କାରଣ ଏଇ ଦୁଇ ଭାଇ ସ୍ତ୍ରୀଙ୍କୁ ଦୁଇ ଜଣ ସ୍ୱାମୀ ହାତ ଧରି ବିବାହ କରିଥିଲେ, ଆଉ କେମିତି ବା ସେ ଅନ୍ୟ ପୁରୁଷଙ୍କ ପାଖରେ ଦେଖିପାରିଥାନ୍ତେ? ସେଥିପାଇଁ ସ୍ତ୍ରୀକୁ ଅନ୍ୟ ପୁରୁଷ ସହିତ ଦେଖୁ ଦେଖୁ ତାଙ୍କୁ ହାତ ଉଠାଇ ମାଡ଼ ମାରିଥିଲେ, ରାଗରେ ଗରଗର ହୋଇ ସେମାନଙ୍କ ଭିଡ଼ିଓ ମଧ୍ୟ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏହି କ୍ଷେତ୍ରରେ କିନ୍ତୁ ସ୍ତ୍ରୀ ଏବଂ ପ୍ରେମିକ ବାହାରେ ବୁଲୁଥିବା ବେଳେ ସ୍ୱାମୀକୁ ଗିରଫ କରାଯାଇଛି, ସ୍ୱାମୀକୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି, କାରଣ ସ୍ୱାମୀ କିନ୍ତୁ ଏଇଠି ଆଇନକୁ ହାତକୁ ନେଇଯାଇଛି। ଦେଖିବାକୁ ବାକି ରହିଲା ଏ ଘଟଣା ପରେ ଆଗକୁ କେଉଁଭଳି କଥା ସାମ୍ନାକୁ ଆସୁଛି ଆଉ କେବେ ଏହାର ସମାଧାନ ହେଉଛି। ବ୍ୟୁରୋ ଇନପୁଟ୍ ସହ ପିପିଲିରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, A1 Odia.